ଚାଷ କାମ ଯାହାର, ବଡ଼ ସୁଖ ତାହାର। ଏହି ପ୍ରବାଦଟି ଏବେ ଚାଷୀମାନଙ୍କ ପାଇଁ ପରିବର୍ତ୍ତନ ହେବାରେ ଲାଗିଛି। କାରଣ ଚାଷୀ କୂଳର ସମସ୍ୟାକୁ ଦେଖିଲେ ଏବେ ଲାଗୁଛି ଯେମିତି ଚାଷ କାମ ଯାହାର, ବଡ଼ ଦୁଃଖ ତାହାର। ଚଳିତ ବର୍ଷର କୃଷକଙ୍କ ସମସ୍ୟା ଦେଖିଲେ ଏହି କଥାଟି ସାର୍ଥକ ପ୍ରମାଣିତ ହେଉଛି। ବର୍ଷ ଆରମ୍ଭରୁ କରୋନା, ପୁଣି ଫସଲ ପାଇଁ ଆବଶ୍ୟକ ବର୍ଷାର ଅଭାବ, ସାରର କଳା ବ୍ୟବସାୟୀ ଓ ଅଭାବୀ ବିକ୍ରି ପରେ ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଫସଲ ପଚିବା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାର ଆସିକା, କବି ସୂର୍ଯ୍ୟନଗର, ଶେରଗଡ଼ ଏବଂ ଧରାକୋଟ ବ୍ଲକର ବିଭିନ୍ନ ଗ୍ରାମରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଜମିରେ ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଧାନ, ଆଖୁ ଓ ପନିପରିବା ଫସଲ ପଚି ନଷ୍ଟ ହୋଇଯିବା ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ଧାନର କେଣ୍ଡା ଧାରଣ କରିବାର ସମୟ, ତେଣୁ ଏହି ସମୟରେ ଜମିରେ ଜଳମଗ୍ନ ହୋଇ ରହିବା ପାଇଁ ଧାନ ଫସଲ ନଷ୍ଟର କାରଣ ହେବ ବୋଲି ଚାଷୀ କହିଛନ୍ତି। ପୁଣି କେତେକ ସ୍ଥାନରେ ପାଚିଲା ଧାନ ଗଛ ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ତେଣୁ ଏବେ ଧାନ, ଆଖୁ ଓ ପନିପରିବା ଚାଷ କରିଥିବା ଚାଷୀ ଚିନ୍ତାରେ। ଧରାକୋଟ ବ୍ଲକ ଜାନିବିଲି, ଦଶମାଇଲି, ଡାକିବଚା, ଲକ୍ଷ୍ମୀପୁର, କୁସୁମଗୁମା ଆଦି ଗ୍ରାମର ଶହ ଶହ ହେକ୍ଟର ଜମି ବର୍ଷା ପାଣିର ସୁଅରେ ପଡ଼ି ରହିଛି। ସେପଟେ ଶେରଗଡ଼ ବ୍ଲକର ଗୋଠଗାଁ ଓ ତାହାର ଆଖପାଖ ଗ୍ରାମର ଲୋକେ ଚାଷ କରୁଥିବା ଫୁଲକୋବି, ବନ୍ଧାକୋବି, କଲରା ଓ ଆଲଡ଼ି ଆଦି ପନିପରିବା ଫସଲ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ହେଲେ କେବେ ଏହି ସବୁ ବ୍ଲକଗୁଡ଼ିକରେ ହୋଇଥିବା ଫସଲ କ୍ଷତିର ଆକଳନ କରି ପ୍ରଶାସନ ସହାୟତା ରାଶି ପ୍ରଦାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.